ଜୟ ଜଗନ୍ନାଥ ପ୍ରଭୁ। Thanks job YouTube ଚ୍ୟାନେଲରେ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ନିଜର ପ୍ରସ୍ତୁତି ଜାରି ରଖିଥିବେ। ଆଜି ଆମେ ଗୋଟେ ମୋଟିଭେସନ୍ ସ୍ପିଚ୍ରୁ ଆରମ୍ଭ କରିବା ଆଜିର class, home guard relative class. ଆଗେ ଆସ, ଗୋଟେ ମୋଟିଭେଟ୍ ସ୍ପିଚ୍ ପଢ଼ିବା, ତାପରେ ଆମେ କ୍ଲାସ୍ଟି ଆରମ୍ଭ କରିବା। ଲେଖାଯାଇଛି କ'ଣ ନା, ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇ ଦେବା ଉଚିତ ନୁହେଁ, କାହିଁକି ନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ଲୋକ ତାଙ୍କ ରାୟ ବଦଳି ଦିଅନ୍ତି। ଅର୍ଥାତ୍ ଏଇ ମୋଟିଭେସନ୍ଟା ଆପଣଙ୍କ ଆଗରେ ରଖିଛି, ୟାର ବହୁତ ଗୁଡ଼ିଏ କାରଣ ଅଛି। କାରଣ ବର୍ତ୍ତମାନ ସୁଦ୍ଧା ପିଲାମାନଙ୍କର ବହୁତ ଗୁଡ଼ିଏ ପରୀକ୍ଷାରେ ସେମାନେ ଡିସକ୍ୱାଲିଫାଇ ହେଇଥିବେ, ନିଜକୁ ନିଜ ମଧ୍ୟରେ ନିଜକୁ ଭାବୁଛନ୍ତି ନା ହେଇପାରିବନି, ଲୋକମାନେ କହୁଛନ୍ତି କେତେ ଦିନ ଆଉ ଏକ୍ଜାମ୍ ଦେବୁ, ଏଇସବୁ କହୁଥିବେ। ଯଦି ତାଙ୍କ ଏଇସବୁ ଉକ୍ତି ଶୁଣିକି ନିଜକୁ ଡିମୋଟିଭେଟ୍ କରିବ ଏବଂ ନିଜ ଚାଲା ରାସ୍ତା ବା ନିଜର ଲାଇଫ୍ର ଏମ୍କୁ ଯଦି ବଦଳାଇ ଦେବ, ଭାବିବ ମୁଁ ଅନ୍ୟ କେଇଠି ପଳେଇଯିବି, କମ୍ପାନୀ ପଳେଇଯିବି, ସେଠି ଇନକମ୍ କରିବି, ତାପରେ ଯାହା କିଛି କରିବି, ତେବେ ଏଇଟା କରିବା ତୁମ ପକ୍ଷେ ବହୁତ ଭୁଲ। ତେଣୁ ଏଠି କ'ଣ କହୁଛି ନା, ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇ ଦେବା ଉଚିତ ନୁହେଁ, କାହିଁକି ନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ଲୋକ ବାଲା ତା'ର ରାୟ ବଦଳାଇ ଦିଏ। ତୁମେ ଯେତେବେଳେ ଗୋଟେ ଭଲ ପୋଷ୍ଟରେ ଯେତେବେଳେ ସକ୍ସେସଫୁଲ୍ ହେଇକି ଗୋଟେ ପୋଷ୍ଟରେ ବସିଥିବ ନା, ସେତେବେଳେ ଯିଏ ତୁମକୁ ଉପହାସ କରୁଥିବ, କେତେ ଥର ଏକ୍ଜାମ୍ ଦେବୁ, କେତେ ଥର ଏମିତି ତାହାର ଛୁଆ ପାଇଗଲା, ସେ ସାହୁର ଛୁଆ ପାଇଗଲା, ସେ ଜେନାର ଛୁଆ ପାଇଗଲା, ତୁ କେବେ ପାଇବୁ, ଏମିତି ବହୁତ ପିଲାମାନଙ୍କୁ କହୁଥିବେ। ହେଲେ ତୁମେ ଯେତେବେଳେ ଗୋଟେ ସକ୍ସେସଫୁଲ୍ ହେଇଯିବ ନା, ସେତେବେଳେ ସେଇ ଲୋକ କ'ଣ କହିବ? ମୁଁ ଜାଣିଥିଲି ବା ତୁ ଚାକିରିଟେ ପାଇବୁ, ତୁ ଏଇ ପୋଷ୍ଟରେ ରହିବୁ। ସେଇ ଲୋକ, ଯେ ଲୋକ ତୁମକୁ ଉପହାସ କରୁଥିବ ନା, ସେ ତୁମକୁ କହିବ, ମୁଁ ଜାଣିଥିଲି ତୁ ଭଲ ପୋଷ୍ଟରେ ରହିବୁ, ମୁଁ ଜାଣିଥିଲି। ନିଜକୁ ସେଲ୍ଫ ମୋଟିଭେସନ୍ କରିକି ଆମେ ହୋମ୍ ଗାର୍ଡ଼ ରିଲେଟିଭ୍ କିଛି କ୍ୱେଶ୍ଚନ୍ ନେଇ ଆସିଛୁ। ଯେମିତି ଭାଇଭାରେ କ୍ୱେଶ୍ଚନ୍ ପଡ଼ିବ, ସେଇ ରିଲେଟିଭ୍ ଆମେ କ୍ୱେଶ୍ଚନ୍ ଆନ୍ସର୍, ସେଇ ରିଲେଟିଭ୍ ଆମେ ବର୍ତ୍ତମାନ ଆଲୋଚନା କରିବା। ତା ପୂର୍ବରୁ ତ ମୁଁ କ୍ଲାସ୍ କରିଥିଲି, ଯେଉଁମାନେ ନ ଦେଖିଛ ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରିକି ଦେଖିବ। ତେବେ ଆସ, ଆଜି କ'ଣ ଅଛି ଦେଖିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଯାଉଛି ନା, ହୋମଗାର୍ଡ଼ ବିଭାଗ କେଉଁ ବିଭାଗ ଅଧୀନରେ କାର୍ଯ୍ୟ କରେ? ଶିକ୍ଷା ବିଭାଗ, ଗୃହ ବିଭାଗ, ପଞ୍ଚାୟତ ବିଭାଗ, କୃଷି ବିଭାଗ। କେଉଁ ବିଭାଗ ନା ଅପସନ୍ ନମ୍ବର ବି ହେବ, ଗୃହ ବିଭାଗ, ନାଇଁ କି? ଯେତେ ପୋଲିସ ଡିପାର୍ଟମେଣ୍ଟ ଅଛି ସବୁ ଗୃହ ବିଭାଗରେ ଯାଇଛି। ତୁମେ ଓଡ଼ିଶା ପୋଲିସ ପାଇଛ, ଜେଲ୍ ୱାର୍ଡ଼ର ପାଇବ, OSPIR ପାଇବ, ଆଗକୁ ଆସୁଛି YSF, ଇଏ ସବୁ ହୋମ୍ ଡିପାର୍ଟମେଣ୍ଟ ଇଏରୁ ଯାଉଛି, ହୋମ୍ ଡିପାର୍ଟମେଣ୍ଟ କାର୍ଯ୍ୟାଳୟ ଇଏରୁ ଯାଉଛି। ତାପରେ କହୁଛି, ଓଡ଼ିଶା ହୋମଗାର୍ଡ଼ ବିଭାଗ କେବେ ସ୍ଥାପିତ ହୋଇଥିଲା? 1946, 1950, 1962, 1980। ଉତ୍ତର କ'ଣ ହେବ? 1946। ତାପରେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା, ହୋମଗାର୍ଡ଼ ମାନେ କେଉଁ ସମୟରେ ସେବା ଦେଇଥାନ୍ତି? କେବଳ ଯୁଦ୍ଧ ସମୟରେ, ସ୍ଥାନୀୟ ମେଳା ଓ ଉତ୍ସବ ସମୟରେ, ବିପଦ ଓ ଆପାତକାଳୀନ ସ୍ଥିତିରେ, ଉପରୋକ୍ତ ସମସ୍ତ। ଅର୍ଥାତ୍ ଉତ୍ତର କ'ଣ ହେବ ନା ଉପସ୍ଥିତ ସମସ୍ତ। କେବଳ ଯୁଦ୍ଧ ସମୟରେ ନୁହେଁ, ସ୍ଥାନୀୟ ମେଳା ଉତ୍ସବ ବେଳେ ବି ନୁହେଁ, ବିପଦ ଓ ଆପାତିକାଳ ପରିସ୍ଥିତି, ବିପଦ ଅର୍ଥାତ୍ ବନ୍ୟା, ବାତ୍ୟା, ଏସବୁ ସ୍ଥିତିରେ ବି ମଧ୍ୟ ସେମାନେ ତୁମକୁ ସାହାଯ୍ୟ ଏବଂ ସେମାନେ ତାଙ୍କର ସେବା ଯୋଗାଇ ଦେଇଥାନ୍ତି, ନାଇଁ କି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ହୋମଗାର୍ଡ଼ରେ ଯୋଗ ଦେବା ପାଇଁ କମ୍ରେ କମ୍ କେତେ ବୟସ ଦରକାର? କେତେ ବର୍ଷ ନା 18 ବର୍ଷ ଆବଶ୍ୟକ, ନାଇଁ କି? ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ମାନେ ମୁଖ୍ୟତଃ କାହା ସହିତ କାମ କରିଥାନ୍ତି? ଡାକ୍ତର, ଗ୍ରାମ ପଞ୍ଚାୟତ, ପୋଲିସ ବିଭାଗ, ବ୍ୟାଙ୍କ। କାହାଙ୍କ ସହିତ କାମ କରିଥାନ୍ତି ନା ପୋଲିସକୁ ସାହାଯ୍ୟ କରିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ମାନେ କେଉଁ କେଉଁ ବେଳେ ରାଜ୍ୟ ସରକାର ଦ୍ୱାରା ଯୋଜିତ ହୁଅନ୍ତି? ସାଧାରଣ ସମୟରେ, ବନ୍ୟା, ଭୂମିକମ୍ପ ପରିସ୍ଥିତିରେ, ରାଜନୈତିକ କାର୍ଯ୍ୟକ୍ରମ ସମୟରେ, ଖେଳ କାର୍ଯ୍ୟ। ନା ବନ୍ୟା ଭୂମିକମ୍ପ ପରିସ୍ଥିତିରେ, ଅପସନ୍ ନମ୍ବର ବି ହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ନା, ହୋମଗାର୍ଡ଼ମାନଙ୍କ ପ୍ରଶିକ୍ଷଣ କେଉଁଠାରେ ଦିଆଯାଏ? ଥାନା, district headquarter, home guard training centre, school. କ'ଣ ହେବ? Home guard training centre. Home guard training centre କେଉଁଠାରେ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ହେଲା। ହୋମଗାର୍ଡ଼ ଟ୍ରେନିଂ ସେଣ୍ଟରଟା କେଉଁଠାରେ ଅଛି, ଅର୍ଥାତ୍ ତୁମେ ହୋମଗାର୍ଡ଼ ଚାକିରିଟା ପାଇଲେ ତୁମେ ଟ୍ରେନିଂ କରିବାକୁ କେଉଁଠାକୁ ଯିବ, ହେଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ନହେଲେ ନେକ୍ସଟ କ୍ଲାସ୍ରେ ମୁଁ ଜଣେଇଦେବି। ଆସ, ଏକ ହୋମଗାର୍ଡ଼ କାର୍ଯ୍ୟାଳୟ କେତେ ବର୍ଷ ହୋଇଥାଏ? 1 ବର୍ଷ, 2 ବର୍ଷ, 3 ବର୍ଷ, 5 ବର୍ଷ। କେତେ ବର୍ଷ ନା 5 ବର୍ଷ ପାଇଁ ତାଙ୍କ ଏଗ୍ରିମେଣ୍ଟ ହୋଇଥାଏ। ହେଲେ ସେମାନେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ କରିପାରନ୍ତି, ଅର୍ଥାତ୍ ବୟସ ଥିବା ପର୍ଯ୍ୟନ୍ତ ସେମାନେ କରିପାରନ୍ତି। ହେଲେ ତାଙ୍କର ଏଗ୍ରିମେଣ୍ଟଟା 5 ବର୍ଷକୁ ଥରେ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ସଦସ୍ୟଙ୍କ ପାଖରେ କେଉଁ ଜିନିଷ ଅବଶ୍ୟ ଥିବା ଦରକାର? ଅଧିକାରୀ ପରିଚୟ ପତ୍ର, ଅସ୍ତ୍ର।
ବେପାରୀ ଲାଇସେନ୍ସ ଓ ପାସପୋର୍ଟ। ନା ଅଧିକାରୀ ପରିଚୟ ପତ୍ର, ଅର୍ଥାତ୍ ସିଏ କେଉଁ ତାଙ୍କର ପରିଚୟ ପତ୍ରଟା ରହିବା ଆବଶ୍ୟକ। ତା ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ପ୍ରଧାନ ଅଧିକାରୀ କିଏ ହୁଅନ୍ତି? ବ୍ଲକ ଅଧିକାରୀ, BDO, police DGP, district collector, deputy commander general DG DCG। ନା ଅପସନ୍ ନମ୍ବର ଡି ହିଁ ହେବ, ଡେପୁଟି କମାଣ୍ଡର ଜେନେରାଲ। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ଓ ସିଭିଲ୍ ଡିଫେନ୍ସ ଅଧିନିୟମ କେବେ ପ୍ରବେଶ ହୋଇଥିଲା? 1947, 1956, 1968, 1985। ନା 1968, ଅପସନ୍ ନମ୍ବର ସି। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ସଦସ୍ୟ ଦିନକୁ କେତେ ଘଣ୍ଟା ସେବା ଦେବା ଉପରେ ନିଯୁକ୍ତି ହୁଅନ୍ତି? 4 ଘଣ୍ଟା, 6 ଘଣ୍ଟା, 8 ଘଣ୍ଟା, 12 ଘଣ୍ଟା। 8 ଘଣ୍ଟା ତାଙ୍କର ନିହାତି ଥାଏ, ହେଲେ ତାଙ୍କର ଟାଇମ୍ଟା ବଢ଼ିଯାଇଥାଏ, କାହିଁକିନା ସେମାନେ ସବୁବେଳେ ପ୍ରହରୀ ରୂପରେ ଥାଆନ୍ତି। ହେଲେ 8 ଘଣ୍ଟା ପାଇଁ ସେମାନେ ପାଇଥାନ୍ତି। 8 ଘଣ୍ଟା ସେମାନେ ଡ୍ୟୁଟି କରିବା ଆବଶ୍ୟକ। ହୋମଗାର୍ଡ଼ର ମୂଳ ଉଦ୍ଦେଶ୍ୟ କ'ଣ? ଶିକ୍ଷା ଦେବା, ରାଜନୈତିକ ସଚେତନା ବଢ଼ାଇବା, ସାଧାରଣ ଜନତାଙ୍କୁ ସୁରକ୍ଷା ପ୍ରଦାନ କରିବା, ଜନସାଧାରଣଙ୍କୁ ନିୟନ୍ତ୍ରଣ କରିବା। କ'ଣ ହେବ? ଅପସନ୍ ନମ୍ବର ସି, ସାଧାରଣ ଜନତାଙ୍କୁ ସୁରକ୍ଷା ପ୍ରଦାନ କରିବା। ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ମାନଙ୍କ ଲାଗି ଟ୍ରେନିଂ ଦିଆଯାଉଥିବା କିପରି? Physical training, fire fight, digital management, ଉପଯୁକ୍ତ ସମସ୍ତ। ନା ଉପଯୁକ୍ତ ସମସ୍ତ। Digital training, physical training, fire training ଆଉ ଡିଜିଟାଲ ମ୍ୟାନେଜମେଣ୍ଟ ଟ୍ରେନିଂ ମଧ୍ୟ ଦେଇଥାନ୍ତି। ତେଣୁ ଉପଯୁକ୍ତ ସମସ୍ତ ଗୁଡ଼ାକ। ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ମାନେ ବେଳେବେଳେ କେଉଁ ଅନ୍ୟ ଦାୟିତ୍ୱ ନିଅନ୍ତି? ମତଦାନ କେନ୍ଦ୍ର ସୁରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ, ବନ୍ୟା ସମୟରେ ଉଦ୍ଧାର କାର୍ଯ୍ୟ, ଉପଯୁକ୍ତ ସମସ୍ତ। ନା ଉପଯୁକ୍ତ ସମସ୍ତ ଗୁଡ଼ାକ ହେଲା। ମତଦାନ କେନ୍ଦ୍ର ଅର୍ଥାତ୍ ମତଦାନ, ଭୋଟ, ଯେଉଁଠି ଭୋଟ ଦିଆଯାଏ ସେଠି ଥାଆନ୍ତି ହୋମଗାର୍ଡ଼ ମାନେ। ଟ୍ରାଫିକ୍ ନିୟନ୍ତ୍ରଣ ଦେଖିଥିବ, ଟ୍ରାଫିକ୍ରେ ଟ୍ରାଫିକ୍ ପୋଲିସ ନଥିବ, ଟ୍ରାଫିକ୍ ମାନେ ହୋମଗାର୍ଡ଼କୁ ଠିଆ କରାଇଥିବ। ଓ ବନ୍ୟା ସମୟ ଉଦ୍ଧାର କାର୍ଯ୍ୟରେ ବି ମଧ୍ୟ ତାଙ୍କୁ ନିଯୁକ୍ତି ଦିଆଯାଇଥାଏ। ହୋମଗାର୍ଡ଼ ସେବା କ'ଣ ପ୍ରକାର? ନିଜେ ଆଧାର ସରକାରୀ, ସ୍ୱଇଚ୍ଛିକ, ବେସରକାରୀ। ସ୍ୱଇଚ୍ଛୁକ, ଯିଏ ସ୍ୱଇଚ୍ଛୁକ ଭାବରେ ସେ ସେବା ପ୍ରଦାନ କରିପାରିବ। ଓଡ଼ିଶା ହୋମଗାର୍ଡ଼ ଦିବସ କେବେ ପାଳନ କରାଯାଇଥାଏ? ଅଗଷ୍ଟ 15, ଡିସେମ୍ବର 6, 1 ଜାନୁଆରୀ, 5 ଜୁନ୍। ନା ଡିସେମ୍ବର 6 ହେଲା। ହୋମଗାର୍ଡ଼ ଦିବସ କେବେ? ନା 6 ଡିସେମ୍ବର ହେଉଛି ତାର ହୋମଗାର୍ଡ଼ ଦିବସ ପାଳନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଏକ ହୋମଗାର୍ଡ଼ର ଅନ୍ତର୍ଗତ କ୍ଷମତା କ'ଣ? ଧାର୍ମିକ ପ୍ରଚାର, ଆଇନ ଶୃଙ୍ଖଳା ସାହାଯ୍ୟ, ବ୍ୟାଙ୍କିଂ କାର୍ଯ୍ୟ, କୃଷି ପ୍ରସାର। ନା ଆଇନ ଶୃଙ୍ଖଳା କାର୍ଯ୍ୟ ସାହାଯ୍ୟ ହେଲା। ଆଇନ ଶୃଙ୍ଖଳାରେ ସେ ସାହାଯ୍ୟ କରିବ ନାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ଭର୍ତ୍ତି ପାଇଁ ଶିକ୍ଷାଗତ ଆବଶ୍ୟକ କେତେ? ନା ପଞ୍ଚମ, ସପ୍ତମ, ଦଶମ, 12। ପିଲାମାନେ କୁହ, ମୁଁ ଏଇଟା କହିମିନି, ତୁମେ କମେଣ୍ଟ ମାଧ୍ୟମରେ କହିବ। ତୁମେ ତ ଫର୍ମ ପକାଇଥିବ, ଫର୍ମରେ କେତେ ବୟସରୁ ସେ ମାଗିଛି, ମିନିମମ୍ ଶିକ୍ଷାଗତ କେତେ ରହିବା ଆବଶ୍ୟକ ଲେଖାଯାଇଥିଲା। ତେଣୁ ତୁମେ ଏଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣିବ ହେଲା, କେତେ ବୟସ, କେତେ ପଢ଼ିଥିବା ଦରକାର ଜଣେ କ୍ୟାଣ୍ଡିଡେଟ୍, କେତେ ବୟସ ମାନେ କେ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଥିବା ଦରକାର। ନେକ୍ସଟ କ୍ୱେଶ୍ଚନ୍ ଆସ। ନେକ୍ସଟ କ୍ୱେଶ୍ଚନ୍, ଏଇଟା ଲାଷ୍ଟ କ୍ୱେଶ୍ଚନ୍। ଓଡ଼ିଶା ହୋମଗାର୍ଡ଼ରେ ମହିଳାମାନଙ୍କୁ କେବେ ଅନୁମତି ଦିଆଯାଇଥିଲା? ହେଲା, ଅର୍ଥାତ୍ ହୋମଗାର୍ଡ଼ରେ ଜଣେ ମହିଳା ନିଯୁକ୍ତି ପାଇବ, କିଏ ମସିହାରେ ତାଙ୍କୁ ମନୋନୀତ କରାଯାଇଥିଲା? 1985, 1992, 2000, 2010। କେବେ? ନା 1992। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ କ'ଣ ବୁଝିପାରିଲେ ନ ବୁଝିପାରିଲେ ମୋତେ କମେଣ୍ଟରେ ପଚାରିଲେ ମୁଁ ଆପଣଙ୍କୁ ଆନ୍ସର୍ ଦେଇଦେବି। ଏବଂ ଡେସ୍କ୍ରିପସନ୍ରେ ମୋର ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ, ମୁଁ PDFଟି ସେୟାର କରିଦେବି। ଏବଂ ଆପଣମାନଙ୍କର ଗୋଟିଏ ଗୋଟିଏ କମେଣ୍ଟ ଏବଂ ସେୟାର ମୋତେ ଏତେ ମୋଟିଭେଟ୍ କରେ, ଯାହାଫଳରେ ମୁଁ ଆପଣଙ୍କ ପାଖକୁ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ନେଇ ଆସିବି। ଏବଂ ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରନ୍ତୁ। Thank you watch my video. ଜୟ ଜଗନ୍ନାଥ, ଜୟ ମାତା କି।